ଆପଣମାନେ ଗତ କିଛି ବର୍ଷ ହେବ ଯେଉଁ ଜୀବନ ଜିଉଁଥିଲେ, ସେଇଟା ଜୀବନ ନଥିଲା, ସେଇଟା ଥିଲା ଗୋଟିଏ ପ୍ରତିଦିନର ମଉତ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ପ୍ରତି ମୁହୂର୍ତ୍ତରେ ନିଜ ଇଚ୍ଛାକୁ ମାରିବା, ନିଜ ସ୍ୱପ୍ନକୁ ହତ୍ୟା କରିବା ଏବଂ ନିଜ ଆତ୍ମସମ୍ମାନର ମଉତ ଦେଖିବା। କିନ୍ତୁ ଆସନ୍ତା 20ରୁ 30 ଜୁନ୍ 2026 ଭିତରେ ଆପଣଙ୍କ ଜୀବନକୁ ନଷ୍ଟ କରୁଥିବା ସେହି ମାନସିକ ଶତ୍ରୁମାନଙ୍କର ମଉତ ସୁନିଶ୍ଚିତ। ଆପଣଙ୍କ ମନର ସେହି ଅନ୍ଧାରୀର କାନ୍ଥ ଏବେ ଭାଙ୍ଗି ଚୁରମାର ହେବାକୁ ଯାଉଛି। ବ୍ରହ୍ମାଣ୍ଡରେ ଏକ ଏମିତି ମହାସଂଗ୍ରାମ ଆରମ୍ଭ ହେବାକୁ ଯାଉଛି, ଯାହା ଆପଣଙ୍କୁ ସବୁଦିନ ପାଇଁ ମୁକ୍ତ କରିଦେବ। ଆପଣ ନିଜକୁ ପଚାରନ୍ତୁ, କାହିଁକି ଆପଣଙ୍କୁ ଲାଗୁଥିଲା ଯେ ଆପଣଙ୍କ ଭାଗ୍ୟ ଶୋଇପଡ଼ିଛି? ଆପଣଙ୍କର ଆର୍ଥିକ ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଟଙ୍କା ଆସୁଥିଲା ସତ, କିନ୍ତୁ ପହଞ୍ଚିବା ପୂର୍ବରୁ ହିଁ ତାର ମଉତ ହୋଇଯାଉଥିଲା, ଅର୍ଥାତ୍ ଖର୍ଚ୍ଚର ସୀମା ରହୁନଥିଲା। ସମ୍ପର୍କରେ ଏମିତି ତିକ୍ତତା ଆସିଲା ଯେ ଯେଉଁମାନଙ୍କୁ ଆପଣ ନିଜର ଭାବୁଥିଲେ, ସେମାନେ ହିଁ ଆପଣଙ୍କ ବିଶ୍ୱାସର ମଉତ ଘଟାଇଲେ, ଆପଣଙ୍କୁ ପଛରୁ ଛୁରୀ ମାରିଲେ। ପ୍ରତିଦିନ ରାତିରେ ଏକ ଅଜଣା ଭୟ ଆପଣଙ୍କୁ ଘେରି ରହୁଥିଲା। ଲାଗୁଥିଲା ଯେମିତି ଆପଣଙ୍କ ଖୁସିର ସବୁଦିନ ପାଇଁ ମଉତ ହୋଇଯାଇଛି। କିନ୍ତୁ ଏହି 10 ଦିନ, ଅର୍ଥାତ୍ 20ରୁ 30 ଜୁନ୍, ଆପଣଙ୍କ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ। ଆପଣଙ୍କ ଦୁର୍ଭାଗ୍ୟର ମଉତ ଲେଖିବା ପାଇଁ ସମୟ ପ୍ରସ୍ତୁତ ହୋଇସାରିଛି। ଜୁନ୍ 20ରୁ ବ୍ରହ୍ମାଣ୍ଡର ଖେଳ ସମ୍ପୂର୍ଣ୍ଣ ଓଲଟି ଯାଉଛି। ଯେଉଁ ଗ୍ରହମାନେ ଆପଣଙ୍କୁ ପୀଡ଼ା ଦେଉଥିଲେ, ସେମାନେ ଏବେ ଆପଣଙ୍କ ପାଦ ତଳେ ଶରଣ ନେବେ। ଯେଉଁ ମାନସିକରେ ଆପଣ ବନ୍ଦୀ ଥିଲେ, ସେହିର କାନ୍ଥ ଭାଙ୍ଗିଯିବ। ଆପଣଙ୍କ ଭିତରେ ଥିବା ଦୁର୍ବଳତାର ମଉତ ଘଟିବ ଏବଂ ଏକ ନୂଆ ନିର୍ଭୀକ ସିଂହର ଜନ୍ମ ହେବ। ଆପଣଙ୍କ କ୍ୟାରିୟରକୁ ରୋକିବାକୁ ଚେଷ୍ଟା କରୁଥିବା ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଅହଙ୍କାରର ଏବେ ମଉତ ହେବ। ଆପଣଙ୍କୁ ଏକ ବଡ଼ ସଫଳତା ମିଳିବ, ଯାହା ସମସ୍ତଙ୍କୁ ଚକିତ କରିଦେବ। ଯଦି ଆପଣ କରଜ ଜାଲରେ ଫସି ରହିଥିଲେ, ତେବେ ସେହି ମାନସିକ ବୋଝର ଏବେ ମଉତ ହେବାକୁ ଯାଉଛି। ଧନ ଆଗମନର ନୂଆ ରାସ୍ତା ଖୋଲିବ। କିନ୍ତୁ ସାବଧାନ, ବ୍ରହ୍ମାଣ୍ଡ ଯେତେବେଳେ ବଡ଼ ସୁଯୋଗ ଦିଏ, ସେତେବେଳେ ପରୀକ୍ଷା ମଧ୍ୟ ନିଏ। ଯଦି ଆପଣ ଏହି 10 ଦିନ ଭିତରେ ନିଜର କ୍ରୋଧ ଏବଂ ଅହଙ୍କାରକୁ ନିୟନ୍ତ୍ରଣ ନ କରିବେ, ତେବେ ଆପଣଙ୍କର ଏହି ସୁବର୍ଣ୍ଣ ସୁଯୋଗର ମଉତ ହୋଇଯିବ। କାହାକୁ ନିଜର ଗୋପନ କଥା କୁହନ୍ତୁ ନାହିଁ। ନିଜ ଆଳସ୍ୟର କରନ୍ତୁ ସମ୍ପୂର୍ଣ୍ଣ ମଉତ ଏବଂ ପ୍ରତିକୁ କାର୍ଯ୍ୟରେ ଲଗାନ୍ତୁ। ତୁଳା ରାଶିର ସିଂହମାନେ, ଉଠନ୍ତୁ, ନିଜକୁ ଚିହ୍ନନ୍ତୁ। ସେହି ନିରାଶା ଏବଂ ଦୁଃଖର ମଉତ ଘଟାଇ ନୂଆ ଇତିହାସ ରଚନା କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ମନର ଜେଲ୍ ଏବେ ଭାଙ୍ଗିସାରିଛି, ସେହିର ଚାବି ଆପଣଙ୍କ ହାତରେ ଅଛି। ଯଦି ଆପଣ ଏହି ମହାପରିବର୍ତ୍ତନ ପାଇଁ ପ୍ରସ୍ତୁତ, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ, "ମୋ ଭୟର ମଉତ ଆଜିଠାରୁ ସୁନିଶ୍ଚିତ।" ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଶକ୍ତିକୁ ଜାଗ୍ରତ କରନ୍ତୁ। ତୁଳା ରାଶିର ବୀରମାନେ, କଥା ଏତିକିରେ ସରିନାହିଁ। ଅସଲ ଖେଳ ତ ଏବେ ଆରମ୍ଭ ହେବାକୁ ଯାଉଛି, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଜୁନ୍ 20ରୁ 30 ତାରିଖ ଭିତରେ ବ୍ରହ୍ମାଣ୍ଡ ଆପଣଙ୍କୁ ସେହି ସବୁ ଜିନିଷ ସୁଧ ସହିତ ଫେରାଇବ, ଯାହା ଗତ କିଛି ବର୍ଷ ହେବ ଆପଣଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ଆପଣଙ୍କ ଶତ୍ରୁମାନେ ଭାବିଥିଲେ କି ଆପଣ ସବୁଦିନ ପାଇଁ ଶେଷ ହୋଇଗଲେ। ସେମାନେ ଆପଣଙ୍କ କ୍ୟାରିୟର ଏବଂ ଇଜ୍ଜତର ମଉତ ଦେଖିବାକୁ ଅପେକ୍ଷା କରିଥିଲେ। କିନ୍ତୁ ଏବେ ସେହି ଜଳୁଥିବା ଶତ୍ରୁମାନଙ୍କର ପ୍ରତିଟିର ମଉତ ହେବ। ଆପଣ ଏମିତି ଏକ ବାଉନ୍ସ ବ୍ୟାକ୍ କରିବେ ଯେ ସେମାନେ ଆଖି ଖୋଲି ଚାହିଁବାକୁ ବି ସାହସ କରିବେନି। ଯେଉଁ ମନର ଜେଲ୍ ଆପଣଙ୍କୁ କହୁଥିଲା କି ତୁ କିଛି କରିପାରିବୁନି, ସେହି ନକାରାତ୍ମକ ଚିନ୍ତାଧାରାର ମଉତ କରିବାର ସମୟ ଆସିଯାଇଛି। ବ୍ୟବସାୟରେ ଯଦି କୌଣସି ବଡ଼ ଡିଲ୍ ଅଟକି ରହିଥିଲା, ତେବେ ସେହି ମାନ୍ଦାବସ୍ଥାର ମଉତ ଘଟିବ ଏବଂ ହଠାତ୍ ଲକ୍ଷ ଲକ୍ଷ ଟଙ୍କାର ପ୍ରଫିଟ୍ ଆପଣଙ୍କ ଆକାଉଣ୍ଟକୁ ଆସିବ। ଚାକିରି କ୍ଷେତ୍ରରେ ଯେଉଁ ବସ୍ କିମ୍ବା ସହକର୍ମୀ ଆପଣଙ୍କୁ ସବୁବେଳେ ଚାପି ରଖିବାକୁ ଚେଷ୍ଟା କରୁଥିଲେ, ଏବେ ସେମାନଙ୍କର ସେହି ଦାଦାଗିରିର ମଉତ ହେବ। ଆପଣଙ୍କର ପ୍ରମୋସନ ଏବଂ ସମ୍ମାନ ପୂରା ଦୁନିଆ ଦେଖିବା। ପରିବାର ଭିତରେ ଯେଉଁ ଅଶାନ୍ତି ଆପଣଙ୍କୁ ଭିତରୁ ଭାଙ୍ଗି ଦେଉଥିଲା, ସେହି ସବୁ କଳହର ମଉତ ହେବ ଏବଂ ପୁଣି ଥରେ ହସଖୁସିର ମାହୋଲ ଫେରିଆସିବ। ଆପଣଙ୍କ ଜୀବନର ଖରାପ ସମୟର ମଉତ ଲେଖିବା ପାଇଁ ଭାଗ୍ୟ ନିଜେ କଲମ ଧରି ସାରିଛି। ଆପଣଙ୍କୁ ବାସ୍ ଗୋଟିଏ କାମ କରିବାକୁ ହେବ। ନିଜ ଭିତରେ ଥିବା ସେହି ପୁରୁଣା ଦୁର୍ବଳ ମଣିଷଟାର ସମ୍ପୂର୍ଣ୍ଣ ମଉତ କରି ଏକ ନୂଆ ଜିଦ୍ଦି ଏବଂ ପାୱାରଫୁଲ ରୂପରେ ସାମ୍ନାକୁ ଆସିବାକୁ ହେବ। ସମୟ କମ୍ ଅଛି ଏବଂ ସୁଯୋଗ ବହୁତ ବଡ଼। ଏହି 10 ଦିନକୁ ନିଜ ଜୀବନର ସବୁଠାରୁ ଶ୍ରେଷ୍ଠ ଦିନରେ ପରିଣତ କରନ୍ତୁ। ଆଳସ୍ୟ ଏବଂ ବାହାନାବାଜିର ମଉତ ଘଟାଇ ପୂରା ଶକ୍ତି ସହ ନିଜ କାମରେ ଲାଗିପଡ଼ନ୍ତୁ। ବିଜୟ ଆପଣଙ୍କର ହିଁ ହେବ। ଯଦି ଆପଣଙ୍କ ରକ୍ତରେ ଏବେ ବି ସେହି ଜୋଶ ଅଛି, ତେବେ ତୁରନ୍ତ ଭିଡିଓକୁ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ଶକ୍ତି ଦେଖାନ୍ତୁ। ଜୟ ଜଗନ୍ନାଥ। ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଏତିକିରେ କାହାଣୀ ସରିନାହିଁ ତୁଳାରାଶିର ସିଂହମାନେ। ଅସଲ ମହାଧମାକା ତ ଏହି 10 ଦିନର ଶେଷ ଭାଗରେ, ଅର୍ଥାତ୍ ଜୁନ୍ 26ରୁ 30 ତାରିଖ ଭିତରେ ଦେଖିବାକୁ ମିଳିବ। ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଏମିତି ଏକ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଛି, ଯାହା ଆପଣଙ୍କ ଗରିବୀ ଏବଂ ସବୁଦିନର କାନ୍ଦଣାର ମଉତ ଘଟାଇବ। ଯେଉଁମାନେ ଆପଣଙ୍କୁ ଦେଖି ଆସୁଥିଲେ, ଆପଣଙ୍କ ପରିସ୍ଥିତିର ମଜା ନେଉଥିଲେ, ଏବେ ସେମାନଙ୍କ ଖରାପ ନଜର ଏବଂ କୁଟିଳର ସମ୍ପୂର୍ଣ୍ଣ ମଉତ ହେବାକୁ ଯାଉଛି। କୋର୍ଟ କଚେରୀ ମାମଲା କିମ୍ବା କୌଣସି ପୁରୁଣା ବିବାଦ ଯଦି ଆପଣଙ୍କ ଗଳାର ସଫାସି ସାଜିଥିଲା, ତେବେ ସେହି ସବୁ ସମସ୍ୟାର ମଉତ ଘଟିବ ଏବଂ ଫଇସଲା ସିଧାସଳଖ ଆପଣଙ୍କ ପକ୍ଷରେ ଆସିବ। ଆପଣଙ୍କ ମୁଣ୍ଡ ଉପରେ ଥିବା ବଡ଼ ମାନସିକ ବୋଝ ସବୁଦିନ ପାଇଁ ଖଲାସ ହୋଇଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଯଦି ଆପଣଙ୍କ ଶରୀର ସାଥ ଦେଉନଥିଲା, ଆପଣ ନିଜକୁ ଅସହାୟ ମନେ କରୁଥିଲେ, ତେବେ ଆସନ୍ତା 10 ଦିନ ଭିତରେ ସେହି ସବୁ ରୋଗ ଏବଂ ଶାରୀରିକ କଷ୍ଟର ମଉତ ହେବ। ଆପଣଙ୍କ ଭିତରେ ଏକ ଅଦ୍ଭୁତ ଏନର୍ଜି ଏବଂ ନୂଆ ରକ୍ତର ସଞ୍ଚାର ହେବ, ଯାହା ଆପଣଙ୍କୁ 24 ଘଣ୍ଟା ଆକ୍ଟିଭ ରଖିବ। ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା କିମ୍ବା କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱରେ ଥିଲେ, ସେମାନଙ୍କ ମନର ସବୁର ମଉତ ହେବ ଏବଂ ଏକ ସଠିକ୍ ଦିଗ ମିଳିଯିବ। ଏହି ସମୟରେ ଭାଗ୍ୟ ଦେବତା ଆପଣଙ୍କୁ ଏକ ଗୁପ୍ତ ସୁଯୋଗ ଦେବାକୁ ଯାଉଛନ୍ତି, ଯାହାକୁ ଆପଣ ଚିହ୍ନିବାକୁ ପଡ଼ିବ। ଯଦି ଆପଣ ଏହି ସମୟରେ ନିଜ ଭିତରେ ଥିବା ଡର ଏବଂ ନକାରାତ୍ମକ ଭାବନାର ମଉତ ନ କରିବେ, ତେବେ ଇତିହାସ ଆପଣଙ୍କୁ କେବେ କ୍ଷମା କରିବ ନାହିଁ। ମନର ଜେଲ୍ ଭାଙ୍ଗି ଏବେ ସାମ୍ରାଜ୍ୟ ଠିଆ କରିବାର ସମୟ ଆସିଯାଇଛି। ଆପଣଙ୍କର ଗୋଟିଏ ହେଲେ ବି ଭୁଲ ଚାଲ ଯେମିତି ଆପଣଙ୍କ ସଫଳତାର ମଉତ ନ ଘଟାଉ, ସେଥିପାଇଁ ପୂରା ଆଲର୍ଟ ରୁହନ୍ତୁ। ଏହି ଭିଡିଓକୁ ନିଜ ପ୍ରିୟଜନମାନଙ୍କ ସହ ତୁରନ୍ତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କ ଜୀବନରୁ ମଧ୍ୟ ଦୁର୍ଭାଗ୍ୟର ମଉତ ହୋଇପାରିବ। କମେଣ୍ଟ ବକ୍ସରେ ନିଜର ଶକ୍ତିଶାଳୀ ଉପସ୍ଥିତି ଜଣାନ୍ତୁ। ଏତିକିରେ ଭାଗ୍ୟର ଚକ ଅଟକିବ ନାହିଁ ତୁଳା ରାଶିର ସିଂହମାନେ, କାରଣ ଏହି ଜୁନ୍ 20ରୁ 30 ତାରିଖର ମହାସଂଗ୍ରାମ ଆପଣଙ୍କୁ ଜୀବନର ସବୁଠାରୁ ବଡ଼ ସୁବର୍ଣ୍ଣ ଯୁଗ ଆଡ଼କୁ ନେଇଯାଉଛି। ଯେଉଁ ଦୁର୍ଭାଗ୍ୟ ଆପଣଙ୍କ ପିଛା ଛାଡ଼ୁନଥିଲା, ଏବେ ସେହି ଦୁର୍ଭାଗ୍ୟର ସମ୍ପୂର୍ଣ୍ଣ ମଉତ ଘଟିବା ସୁନିଶ୍ଚିତ। ବ୍ୟାଙ୍କ ବାଲାନ୍ସ କମିଯିବା ଯୋଗୁଁ କିମ୍ବା ବ୍ୟବସାୟରେ କ୍ଷତି ସହି ସହି ଯେଉଁମାନେ ଆପଣଙ୍କୁ ହୀନେଇ କରି ଦେଖୁଥିଲେ, ଏବେ ସେମାନଙ୍କର ସେହି ଅହଙ୍କାରୀ ହସର ମଉତ ହେବ। ଆପଣଙ୍କ ହାତକୁ ଏମିତି କିଛି ଗୁପ୍ତଧନ କିମ୍ବା ପୈତୃକ ସମ୍ପତ୍ତିର ସୁଯୋଗ ଆସିବ, ଯାହା ଆପଣଙ୍କର ସବୁ ଆର୍ଥିକ ଅଭାବକୁ ମୂଳରୁ ମଉତ କରିଦେବ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ଏବଂ ନାଁ ଏମିତି ବଢ଼ିବ ଯେ ନିନ୍ଦା କରୁଥିବା ଲୋକଙ୍କ ପାଟି ସବୁଦିନ ପାଇଁ ବନ୍ଦ ହୋଇଯିବ, ସେମାନଙ୍କର ସବୁ କୁତ୍ସା ରଟନାର ମଉତ ହୋଇଯିବ। ଯେଉଁମାନେ ପ୍ରେମ ସମ୍ପର୍କରେ ଧୋକା ପାଇ ସାରିଛନ୍ତି, ନିଜକୁ ଏକା ଅନୁଭବ କରୁଛନ୍ତି ଏବଂ ଭାବୁଛନ୍ତି କି ଆପଣଙ୍କ ଭାଗ୍ୟରେ ବୋଧେ ଖୁସି ନାହିଁ, ସେମାନେ ଜାଣି ରଖନ୍ତୁ, ଆପଣଙ୍କ ଜୀବନର ସେହି ଶୂନ୍ୟତାର ଏବେ ମଉତ ହେବ। ଏକ ନୂଆ ଏବଂ ସଚ୍ଚା ସମ୍ପର୍କରେ ଆପଣଙ୍କ ଜୀବନରେ ପ୍ରବେଶ କରିବ, ଯାହା ପୁରୁଣା ସବୁ କଷ୍ଟକୁ ମଉତ କରିଦେଇ ଆପଣଙ୍କ ମନକୁ ଖୁସିରେ ଭରିଦେବ। ମନରରୁ ବାହାରି ଏବେ ଆପଣ ନିଜ ଜୀବନର ରାଜା ସାଜିବେ। ଏହି ସମୟରେ ନିଜ ଭିତରେ ଥିବା ଆଳସ୍ୟକୁ ସମ୍ପୂର୍ଣ୍ଣ ରୂପେ ମଉତ କରିଦିଅନ୍ତୁ। କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିଲେ ତୁରନ୍ତ ଆରମ୍ଭ କରନ୍ତୁ, କାରଣ ସମୟ ଆପଣଙ୍କ ସପକ୍ଷରେ ଅଛି ଏବଂ ବିଜୟର ପତାକା ଉଡ଼ିବାକୁ ପ୍ରସ୍ତୁତ ଅଛି। ଆପଣଙ୍କ ସଫଳତାର ରାସ୍ତାରେ ଆସୁଥିବା ପ୍ରତିଟି ବାଧାବିଘ୍ନର ମଉତ ଘଟାଇ ଆଗକୁ ବଢ଼ନ୍ତୁ। ଭିଡିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ଦମଦାର ଜୋଶ ଦେଖାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଥିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍।